ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯୁବକଙ୍କ ପରିବାରବର୍ଗକୁ କ୍ଷତିପୂରଣ ଦେବା ପାଇଁ ଗୋଡ଼ଭଗାରେ ରାସ୍ତାରୋକ। ବରଗଡ଼ ଜିଲ୍ଲା ଅତାବିରା ଥାନା ଅଧୀନରେ ଥିବା ଗୋଡ଼ଭଗା ବିନିକା 54 ନମ୍ବର ରାଜ୍ୟ ରାଜପଥ ବରାହମୁଣ୍ଡା ଛକଠାରେ କାର ଧକ୍କାରେ ବରାହମୁଣ୍ଡା ଗ୍ରାମର ଚୂଡ଼ାମଣି କଠାରଙ୍କ ମୃତ୍ୟୁ ଘଟିଛି। ଦୁର୍ଘଟଣା ଘଟାଇଥିବା କାରକୁ ଗୋଡ଼ଭଗା ପୋଲିସ ଫାଣ୍ଡି ଅଧିକାରୀ ଜବତ କରିବା ସହ କାର ଡ୍ରାଇଭରକୁ ଅଟକ ରଖିଛି। ମୃତକଙ୍କ ପରିବାର ବର୍ଗ ଓ ଜନସାଧାରଣ କ୍ଷତିପୂରଣ ଦାବି ନେଇ ଗୋଡ଼ଭଗା ପୋଲିସ ଫାଣ୍ଡି ଘେରାଉ କରିବା ସହ ଗୋଡ଼ଭଗା ବିନିକା 54 ନମ୍ବର ରାଜ୍ୟ ରାଜପଥ ଆଜି ରବିବାର ଅପରାହ୍ନ 3ଟାରେ ରାସ୍ତାରୋକ କରିଥିବା ଦେଖିବାକୁ ମିଳିଛି।
ସାତଟା ଚାରିଟା ଜୀବନ ସେ ନେଲାନ, ତିନିଟା ଆଗରୁ ନେଇଥିଲା, ଏବେ ଚାରି ନମ୍ବରଟା କାଲି ବି ନାଇଁ ନେବାରେ କାହା।
ଯେ ଆମେ ନ୍ୟାୟଟା ଦେମୁ କି
ସାର୍, ଆପଣଙ୍କର କାମ ହେ ତିନି ଥର ନ୍ୟାୟ ଦେଲେ ନା?
ତାହେଲେ ନ୍ୟାୟ। ଆଗ ତ ମୁଇଁ
ସେଇଟା କଥା ସାର୍, ସେଥିଲାଗି ଥାନା ଘେରାଉ ହେଇଛି।
ଜାଣି ମତେ ମୁଇଁ ଜାଣିନି।
ନାଇଁ।
ଆପଣମାନେ କହୁଛନ୍ ବୋଲି ମୁଇଁ ଜାଣି।
ହଁ।
ଆଗରେ।
ଆପଣଙ୍କୁ ସେ କହିଛେ।
କାଗଜ ଚାବି ସବୁ ଆଣିଲି।
ଯଦି ଖରାପ ହେଇଗଲେ ମାଫ କରିବେ। 2 ଲାଖ କି 3 ଲାଖ ଦେଲେ ତାର ପରିବାର ଚଲି ପାରବା କେ? ସେ ପିଲା କିଛି ଜାଣେନା। ଆଜି ଯାଏ ତାର ବହେନ ଅଛି, ବିହା ଅଛି, ବୁଢ଼ା ବୁଢ଼ୀ ମା ବୁଆ ଯିବେ, ଚଲି ପାରବେ କେ? ଆପଣ ବି ଅଛନ୍, କହୁନ୍, ଚଲି ପାରବେ?
ମୋଟା ରେକର୍ଡିଂ नहीं होते क्या?
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।